ସକାଳ 7ଟାରୁ ଦିନ 1 ଯାଏଁ ଚାଲିଥିବା ସ୍କୁଲ ସମୟ ବଦଳିପାରେ। ଖରା ପାଇଁ ସମସ୍ୟା ହେଉଥିବାରୁ ଏନେଇ ତର୍ଜମା ଚାଲିଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖରାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହୋଇଛି। ତେବେ ଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ଓଷ୍ଟା ପକ୍ଷରୁ ବିରୋଧ କରାଯାଇଥିଲା। ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ଭଦ୍ରକ ଗସ୍ତ ଅବସରରେ ସ୍କୁଲ ସମୟ ପରିବର୍ତ୍ତନ ନେଇ ତର୍ଜମା କରାଯାଉଥିବା କହିଛନ୍ତି ସମୀର ଦାଶ। ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍କୁଲ ପରିଦର୍ଶନ କରି ଶେଷରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ଭିତ୍ତିଭୂମି ଉପରେ ସମୀକ୍ଷା କରିଥିଲେ।
ସମୟ ସ୍କୁଲ ପାଇଁ ଯେଉଁ 7ଟାରୁ 1 ହେଇଛି, ଯେହେତୁ ଉତ୍ତାପର ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ିଛି, ଆମେ ସେ ସମୟ ପରିବର୍ତ୍ତନ ସମ୍ପର୍କରେ ଚିନ୍ତା କରୁଛୁ। ମୁଁ ଏଠୁ ଯିବା ପରେ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ। ନାଇଁ, ଆଉ ସେମିତି ଭାବରେ କିଛି ନାହିଁ। ଯେଉଁଟା ଆଉ କୋଭିଡ଼ ଅଛି, ଆମର ତ ଯାହା ଆନୁଷଙ୍ଗିକ ଗାଇଡ଼ଲାଇନ୍, ଆମର ଯାହା SOP ଅଛି, ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ବର୍ଡ଼ର ସ୍କୁଲ ଗୁଡ଼ିକ ଯେଉଁ ଅଛି, ଆମର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକକୁ ଆମର ଯେଉଁମାନେ ଅଛନ୍ତି ନୋଡାଲ ଅଫିସର ଜିଲ୍ଲାମାନଙ୍କର, ସେମାନେ ଯାଇକି ସେ ସ୍କୁଲ ଗୁଡ଼ିକ ପରିଭ୍ରମଣ କରିକି ଆସିଲେଣି ଏବଂ ଆମେ ଷ୍ଟ୍ରିକ୍ଟଲି ତାକୁ କରୁଛୁ। ଏବଂ ପିଲାଙ୍କର ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା କଥାଟି ଅଛି, ତେଣୁ ପିଲାମାନଙ୍କୁ ଯେଉଁ ଟିପ୍ସ ରହିବା କଥା ରହୁଛି। ବୋର୍ଡ଼ ମଧ୍ୟ ତାର ଅଭ୍ୟାସ କୋଶ୍ଚିନ୍ ଅଲରେଡ଼ି ବିଭିନ୍ନ ତାଙ୍କ ୱେବସାଇଟ୍ରେ ଛାଡ଼ିଛନ୍ତି। ତେଣୁ ଆଜି ପ୍ରାୟ ତିନୋଟି ଚାରିଟି ସ୍କୁଲ ମୁଁ ଯାଜପୁର, ଭଦ୍ରକର ତିନି ଚାରୋଟି ସ୍କୁଲ ସକାଳୁ ବୁଲିକିରି ଆସିଛି। ପିଲାମାନଙ୍କ ଭିତରେ ଉତ୍ସାହ ଅଛି, ପିଲାମାନେ ସେ ଅଧ୍ୟୟନରେ ରତ ଅଛନ୍ତି।